ନମସ୍କାର, ସ୍ୱାଗତ କରୁଛି ବିରଜା ଟିଭିକୁ। ଭୂକମ୍ପରେ ଥରିଲା ଅରୁଣାଚଳ ପ୍ରଦେଶ, ରିକ୍ଟର ସ୍କେଲ୍‌ରେ ତୀବ୍ରତା 4.4। ଇଟାନଗର, ଅରୁଣାଚଳ ପ୍ରଦେଶରେ ରବିବାର ଭୂକମ୍ପ ଅନୁଭୂତ ହୋଇଛି। ଜାତୀୟ ଭୂକମ୍ପ ବିଜ୍ଞାନ ପ୍ରତିଷ୍ଠାନର ସୂଚନା ମୁତାବିକ ଅରୁଣାଚଳର ଚାଙ୍ଗଲାଙ୍ଗଠାରୁ 70 କିଲୋମିଟର ଦୂର ଉତ୍ତର ପଶ୍ଚିମରେ ଦ୍ୱିପହର 3ଟା 6 ମିନିଟରେ ଭୂକମ୍ପ ଝଟକା ଅନୁଭବ ହୋଇଥିଲା। ରିକ୍ଟର ସ୍କେଲ୍‌ରେ ଏହାର ତୀବ୍ରତା 4.4 ଥିବା ଜଣାପଡ଼ିଛି। ତେବେ ଏଥିରେ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଥିବା ବେଳେ କେହି ମୃତାହତ ହୋଇନଥିବା ବି ଜଣାପଡ଼ିଛି। ଅନ୍ୟପଟେ ଗୁଜୁରାଟର କଚ୍ଛ ଜିଲ୍ଲାରେ ରବିବାର ସକାଳ 3ଟା 1 ତୀବ୍ରତା ଭୂକମ୍ପ ଅନୁଭୂତ ହୋଇଥିଲା। କିନ୍ତୁ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ଗାନ୍ଧୀନଗର ସ୍ଥିତ ଭୂକମ୍ପ ବିଜ୍ଞାନ ଅନୁସନ୍ଧାନ ସଂସ୍ଥାର ତଥ୍ୟ ଅନୁସାରେ ଭୂକମ୍ପ ସକାଳ 8ଟା 38ରେ ହୋଇଥିଲା। ଭୂକମ୍ପର କେନ୍ଦ୍ର ଦୁଧଇ ଠାରୁ 26 କିଲୋମିଟର ଉତ୍ତର ଉତ୍ତର ପୂର୍ବରେ 9.3 କିଲୋମିଟର ଗଭୀର ଖାତ ଥିବା ଜଣାପଡ଼ିଥିଲା। ଧନ୍ୟବାଦ।